ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ପ୍ରଥମରୁ କହିଦେଲି ଏ କଥାଟା, କାହିଁକିନା କାଳେ କିଏ ନୂଆ ସାଙ୍ଗସାଥି ମୋ ଚ୍ୟାନେଲକୁ ପଶି ଆସିଥିବେ, ଆଉ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭ୍ଲଗ୍ରେ କ'ଣ ରହିବ ନା, ଏବେ ତ ଆମର କାହ୍ନା ସାନ ମାମାର ସାଦଖିଆ ସରିଲା, ଆଉ ସବୁ ବନ୍ଧୁବାନ୍ଧବ ବି ବଣ୍ଟା କୁଣ୍ଟା ସରିଯାଇଛି। ବର୍ତ୍ତମାନ ପାଳି ସେମାନଙ୍କର, ଆଉ ଆମ ଘରକୁ ଖାଲି କୁଣିଆ ଉପରେ କୁଣିଆ ଲାଗି ରହିବେ, ଆଉ ଆମର ଖାନା ପିନା ବି ଭଲ ହେବ ସେଥିପାଇଁ। ଆଉ କାଲି ସନ୍ଧ୍ୟାବେଳେ ଜଣେ ବଡ଼ ବୋଉ ଘର ପାଖରେ, ସିଏ ଯାହା ପିଠାପଣା କରିକି ଦେଇଦେଲେ, ଆଉ ମୁଁ ଭିଡ଼ିଓ କରିନି, ସର୍ଟ ଭିଡ଼ିଓ ବନେଇଥିଲି। ସେଥିପାଇଁ ଆଜି ବି ଆମର ଆଉ ଜଣେ ବନ୍ଧୁ ଆସୁଛନ୍ତି। ସେଥିପାଇଁ ମୁଁ ଏବେ ଘର କାମ ସବୁ ସାରିଦେଇ ଘର ତାଲା ପକାଇଦେଲି। କାହ୍ନା ଟ୍ୟୁସନ୍ ଯାଇଛି, ସ୍କୁଲ ତ ନାହିଁ, ଛୁଟି ଖରା ପାଇଁ, ଆଉ ତା ବାବା ବି ଡ୍ୟୁଟି ପଳେଇଗଲେ। ଆଉ ଆଜି ଆସିବେ ଆମର କାହ୍ନା ବାବାର ସାଙ୍ଗ ଆଉ ତାଙ୍କ ସ୍ତ୍ରୀ, ସାଙ୍ଗର ସ୍ତ୍ରୀ, ଆଉ ତାଙ୍କର ଗୋଟେ ଛୋଟ ପୁଅ, ଭାରି ବାଳୁଙ୍ଗା, ଏମିତି ଆସିବେ। ସେଇଥିପାଇଁ ମୁଁ ଏପଟ ଘର ଲକ୍ କରିଦେଇକି ସେପଟ ଘରୁ ଯିବି। ଖାନା ପିନା ଭଲ ମନ୍ଦ କ'ଣ ହେବ, ମୋର ତ ଖାଲି ଏ ଘର ସେ ଘର, ଏ ଘର ସେ ଘର ଏମିତି ହେବ, କାହିଁକିନା ପ୍ରାୟତଃ କୁଣିଆ ଆସିବେ ନିହାତି। କାହ୍ନା ସାନ ଆମର ବେବି ହେବା ପର୍ଯ୍ୟନ୍ତ କୁଣିଆ ଆସିବେ, ଆଉ ମୁଁ ଖାଲି ଏ ଘର ସେ ଘର ହେଉଥିବି। ଯେଉଁ ଖରା ହେଉଛି ସାଙ୍ଗମାନେ କୁହନା। ଜଲ୍ଦି ଜଲ୍ଦି କାମ ସାରିଦେଲି ଏପଟରେ, ଆଉ ରୋଷେଇବାସ ବନ୍ଦ। ଆଉ ମୁଁ ଏବେ ଚାଲିଲି ସେପଟକୁ। ଭିଡ଼ିଓଟି ଆରମ୍ଭ କରିବା। କେତେବେଳେ ସେ ଆସିବେ, କ'ଣ କରିବେ। ଆଉ ଦିଅର ବାବୁ ପଳେଇଲେ ଡ୍ୟୁଟିକି, ଆଉ ଭାଇ ସାଙ୍ଗ ଘରେ ଆସିବେ, ଆଉ କାହ୍ନାକୁ କହିବ ଥଣ୍ଡା ଫଣ୍ଡା ନେଇ ଆସିବେ, ଆଉ ଫ୍ରିଜରେ ମିଠା ଫିଠା ଅଛି। ମୁଁ କହୁ କହୁ ତାଙ୍କ ସାଙ୍ଗ ଫୋନ୍ କଲେଣି, ବୋଧେ ଆସିଲେଣି କି କ'ଣ। ଫୋନ୍ଟା ରିସିଭ୍ କରିବା ଭିଡ଼ିଓ ବନ୍ଦ କରି। ଫାଇନାଲି ମୁଁ ତାଙ୍କ ଆସିବା କଥା କହୁ କହୁ ସେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ଆଉ ସେ କହୁଛନ୍ତି ଆମ ବାବୁଙ୍କୁ ଆଉ ନେଇଯିବା, ଘରେ ରୋଷେଇବାସ କରିବା। କଲର୍ ବାର୍ଡ଼ ଚିକେନ୍ ଆଣିଛନ୍ତି, ଆଉ କଙ୍କଡ଼ା ଫଙ୍କଡ଼ା କ'ଣ ଏମିତି ଆଣିଛନ୍ତି, ଆଉ ଘରେ ଆସି ରୋଷେଇବାସ କରିବା। ସେଇଠୁ ଆମ ବାବୁ ମନା କରୁଛନ୍ତି। ଦୁଇ ଜଣଯାକ ବାଡ଼ିଆ ପିଟା ହେଇକି ମୋତେ ଫୋନ୍ କରୁଛନ୍ତି। ମୁଁ କହିଲି ମୁଁ ଟିକେ ଆମିଷ ଠାରୁ ଦୂରେଇ ରହୁଛି, ତଥାପି ମୁଁ କେତେ କାମ କରୁଛି। ଯେହେତୁ ଖାଉନି, ଆଉ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼୍ ନୁହଁ, ବାସ୍ନା ଫାସ୍ନା ପଶିଯାଉଛି। ସେଥିପାଇଁ ମୁଁ କହିଲି ମୁଁ ଯୋଗାଡ଼ିଆ ସବୁ କରିଦେବି, ଗୋଟା ଖୁସି ବାସି କଥା, ତୁମେ ଆସିବେ, ସାଙ୍ଗସାଥି ଆସିବେ, ଗୋଟା ରୋଷେଇବାସ କରି ମିଶିମାଶି ଖାଇବ, ଭଲ ମନ୍ଦ କରିବ। ମୁଁ ତ ଯୋଗାଡ଼ିଆ କରିଦେବି। ମୁଁ ତ ଘର ସେଥିପାଇଁ ଜଲ୍ଦି ଜଲ୍ଦି ଲକ୍ କରିକି ଆଇଲି, ଏପଟରେ କାମ କରିବାକୁ ପଡ଼ିବ ବୋଲି, ଯୋଗାଡ଼ିଆ କରିବାକୁ ପଡ଼ିବ ବୋଲି। ସେ କହୁଛନ୍ତି ନାଇଁ, ତାଙ୍କ ସାଙ୍ଗକୁ କହୁଛନ୍ତି ତୁ ତୋର ଘରୁ ରାନ୍ଧିକି ଆ। ଏହା ଖରାପ କଥା ନୁହଁ, ତା ସାଙ୍ଗସାଥି କଥା, ଖୁସି ବାସିରେ ଆଉଛନ୍ତି, କ'ଣ ଆଣିକି ଆସିବେ, କଲର୍ ବାର୍ଡ଼ କୁକୁଡ଼ା ଫୁକୁଡ଼ା ଗୋଟା ଘରେ କରିବେ, ରୋଷେଇବାସ କରି ଖାଇବ, ଗୋଟା ମଜା ଆନନ୍ଦ। ଆଉ ତା ଭିତରେ ତୁମେ ପେଲାପେଲି ହେଉଛ, ଇଏ ବାହାନା। ଏମିତି ପେଲାପେଲି କଲେ ଅନୁ ଟିକେ କରିଦିଅନ୍ତା କି? ଅନୁ ତ ଆଇଁଷ ଖାଉନି, ଅନୁ ତୁମେ ବାଧ୍ୟ କଲେ ସେଟା ଅକଳିଆ ନୁହଁ। ମୁଁ ଯେତିକି ଚୁନା ମାଛ କିଏ ଆଣିଲା? ଆଁ?
ବାବୁନ ଦେଇକି ସେ କାହା ହାତରେ ବସି।
ଆଉ ଚୁନା ମାଛ ତମର ପିଟିବ ପକେଇକି ପଖାଳ, ସଜ ପଖାଳ ଭାତ, ଚୁନା ମାଛ, ଗରମ ହେଉଛି। ଏଇ ଯେଉଁ ପ୍ରକୃତ ଚୁନା ମାଛ। ଅଦା ରସୁଣ ଛଡ଼ାଛଡ଼ି ହେଲା, ମସଲା ଅଧା ଅଛି, ସେତିକି ଛଡ଼େଇ ଦେଲେ ହେଇଯିବ। ଆଉ ନା ମୁଁ କହୁଛି ଏତିକି ରସୁଣ କ'ଣ ଛଡ଼େଇଲା, ସେ କ'ଣ ହେବ? ଅଦା ଇରେ ହେ, ଅଦା ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ବା ସେ ଘରେ। ଯେଉଁଦିନ ରୋଷେଇ ବାସ ହେଲାନି, ଯେଉଁଦିନ ରୋଷେଇବାସ ହେଲାନି, ସେ ଅଦା ଅଛି। ହଁ, ସେ ବୁଳାଇ ବାଟଣ ହେଲା। ଯେଉଁଟା ରୋଷେଇ ମସଲା ଯେଉଁଟା ରୋଷେଇ ହେଇଥିଲା, ସିଏ ସରିଯାଇଛି। ଭଲ ହେଇଛି। ଏଇ ଏତେ ବା ଅଧ କଷା। ହଁ, ଭାତ ବସିଲା ତ, ଚାଉଳ ପକେଇ ସାଇଲେ, ମାଛ ଭଜା ହବ, ଚୁନା ମାଛ। ସେତିକି।
ତୋର ଅନୁମାନ କଣ ହେଲୁ କଲୁ?
ନାଇଁ, ଭଲ ଲାଗିବ ଟିକେ ଟିକେ ଲୁଣ।
ହଁ।
ହଳଦୀ କାଇଁ? ଏତେ ମାଛ ହେଲେ ଅଧିକ। ସେତିକି ନ ସେତିକି ଥାଉ।
ହଳଦୀ ସେତିକି, ଆଉ ଦେନି।
ବର୍ତ୍ତମାନ ଚୁନା ମାଛ ଭଜା ହେବ। ବର୍ତ୍ତମାନ କାଟିଦେବା ପିଆଜ। ପିଆଜ ଆଳୁ ଫାଳୁ କାଟିକିରି ଭାଜି ଭୁଜି ରଖିଦେବା, କେତେବେଳେ ମଟନ ଆସିବ ରୋଷେଇ ହେବ। କଲର ବାର୍ଡ଼ ଚିକେନ ପାଇଁ ବୁଲି ବୁଲିକି ତାର ପାଇଗଲା ଏଇ ତ୍ରିଲୋଚନପୁର, ବଗଦିଆ, ରଙ୍ଗିଆଗଡ଼, ପାରାଦୀପଗଡ଼ ପାଇଗଲା। ସେଠୁ ଏବେ ଫୋନ୍ କଲା ବେଳୁ ଯାଇଛନ୍ତି ଗଡ଼ ଆଣିବା ପାଇଁ ମଟନ। କେତେବେଳେ ଆସିବ ଆସୁ, ନହେଲେ ଯୋଗାଡ଼ିଆ କରି ଥୋଇଦେଲେ ଗଲା ଆଉ କ'ଣ। ଲାଷ୍ଟ ନହେଲେ ଚୁନା ମାଛ ଭଜା, ପଖାଳ ଭାତ ଖାଇବେ ଆଉ ନୁହଁ। ସାଙ୍ଗେ ସାଙ୍ଗେ ଭାଜିକି ଖାଇଦେବ, ଦରଦର ଭଜା କରି କାଢ଼ିଦେବ। ଆଉ କ'ଣ, ସେ ଭାଜିକି ଶୁକୁଟା ନିଆ ହେଇଯିବ ଖାଇବାକୁ।
ପଚିଯିବ, କ'ଣ ଭଲ ଲାଗିବ? ମାଛ ପଚିଗଲା ଏଇ 6ଟା ବେଳ ଆଗରେ।
ମଟନ ଆସି ପହଞ୍ଚିଲା, ମୋର ପିଆଜ କଟାକଟି ପାଇଲାନି ଆଉ। ଆଉ କ'ଣ, କେତେବେଳେ ରୋଷେଇ ହେବ? ଟାଇମ୍ କେତେଟା ହେଲେ? 12ଟା ହେଲାଣି। ସେ କ'ଣ ଚାଉଳ ଫାଉଳ ପକେଇ ଦେଇଥିଲା ନା ଏକାଥରେ ପକେଇ ଦେଇଥିଲା ଚାଉଳ ଫାଉଳ? ଚାଉଳ ଏକାଥରେ ପକେଇ ଦେଇଥିଲୁ?
ଗୋଟେ ଜାଗା
ନାଇଁ, ପକେଇ ଦେଇଥିଲୁ ଚାଉଳ ଯୋଉ ପଡ଼ିଛି ତାହେଲେ। ସାର୍, ମଟନ ଆସି ପହଞ୍ଚିଲା, କ'ଣ କେମିତି ହେବ ତାକୁ ଦେଖ, ସାଇଜ୍ ପିସ୍ ହେଇଛି କି ନାହିଁ। ମୁଁ ଯାଉଛି ମସଲା ଜରାଜରି କରିବି, ତୁ ତାକୁ ଦେଖିବୁ, ମାନେ ଆଉ ଗୁଣ୍ଡ ହେବ କି ସେ ସେତିକିରେ ରୋଷେଇ ହେବ। ହଁ, ମଟନଟା ବା ଡେରି, 2 ଘଣ୍ଟା ଲାଗିବ ମଟନ। 45 ମିନିଟ୍ ଆଗେ କଷା ହେବ, ପାଣି ଦିଆହେବ, ତାପରେ ଘଣ୍ଟାଇ ବସିବ ପାଣି ଦିଆହେବ। କିଏ କୁନା? ଏ କଡ଼େଇ ଓଜାରି ଦେ, ଦେଖିପାରିବୁ କିଏ ବଡ଼ ଅଛି। ଜରି ସବୁ ଓଜାରି ଦଉନୁ। କେମିତି ଖରା ହେଉଛି ତମେ ଜାଣିପାରୁଛ? ଚିକେନ ମଟନ ଖାଇକିରି ବୁଡୁଛ ଖାଲି। ସେଟା ଖାଇବା କଥା ନୁହଁ, ପଶୁ ପକ୍ଷୀ ମାରିକିରି। ଜିଭ ଲାଳସାରେ ପଡ଼ିଯାଇଛନ୍ତି। ସେ କ'ଣଟା ନା କ'ଣ ଛୁଆ ବାହାରିଲା ତା ପେଟରୁ? ଏଇ ଟିକି ଛେଳିଟା କି ଟିକି ଛେଳି? କୁନା ଯେତେବେଳେ ତୋର ଦେଖିବାକୁ ଆଇଲେନି ଫାଇନାଲ ତମ ଘର ଲୋକ, ହେ ଭଗବାନ, ମଟନ ପାଇଁ ଯାଇଥିଲା, 6 କିଲୋ ମଟନରୁ ଆଣିଛି 2 କିଲୋ ମଟନ, 4 କିଲୋ ଚର୍ବି। ସାଙ୍ଗେ ସାଙ୍ଗେ ପୁଣି ଭାଇ ଦିଲ୍ଲୀପା ମୁରିଆକୁ ଡାକିକି ନେଇକିରି କହିଲା, ସେ ଫେରେଇବ କି ନାହିଁ, ଆଉ ଚାଲ ଆମେ ଯିବା। ଯାଇକି ଫେରେଇକି ପୁଣି ମଟନ ଆଣିକି ଆଇଲେ। ବର୍ତ୍ତମାନ ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ କ'ଣ, ଡ୍ୟୁଟିରେ ସବୁ ରହିଲେ ନାଖିକିରି ଆସୁନାହାନ୍ତି କେହି ମଟନ ରୋଷେଇ କରିବା ପାଇଁ।
ବରା କଣ ଥୁଆ ହେଇଛି? ଏଭଳିଆ ଜିନିଷ ତମେ ଥୋଇ ଦେଇଛ କୋଉଠୁ ଆସିଲା?
ବର୍ତ୍ତମାନ ମୁଁ ଆରମ୍ଭ କଲି ମଟନ, ଆଉ ମୋ ଷ୍ଟାଇଲରେ ଯାହା ଯେମିତି ହେବ ଆଉ।
ଭାଇ।
ଏ ଆମର ସ୍ଲାଇଡ଼ ଜିରା ଟିକେ ହେଇଯା ଫୁଟେଇଦେବା। ଘରୋଇ ମଟନ ଆଉ କ'ଣ ଆମର ଏଇ ହୋଟେଲ।
ହଁ।
ଦେଖ, ଆମର ମଟନ ଧୋଇଲା ବେଳେ ଗୋଟେ ଛାଞ୍ଚ ତା ଦେହରେ 100 କିଆ ଗ୍ରାମର ଛାଞ୍ଚ ମଟନ ଭିତରେ ଅଛି। ସେ 100 କିଆଟା ଏମିତି 100 100 ମଟନ ମାରିଦେଉଛନ୍ତି ଛାଞ୍ଚରେ, ଆଉ କ'ଣ?
ନହେଲେ ଚୁମ୍ବକ ଲଗାନ୍ତି ଛାଞ୍ଚ।
ଏମିତି ଠକିଲେ ଆଉ ହବ ନା ସଂସାର? ଇଏ ଛାଞ୍ଚ ରଖ, ଭାଇ ଆଇଲେ ଦେଖାହବ। ଏ ମଟନ କେଉଁଠୁ ଆଣିଛ? ସେ ଛାଞ୍ଚ ପୁରେଇକି ଦେଉଛନ୍ତି। ଏବେ ମସଲା ମସଲି ପୁରା ରେଡ଼ି ହେଇଗଲା, ପିଆଜ ବି ପୁରା ଜରିଗଲା। ମସଲାକୁ ଦବା ଛାଡ଼ି ଆଉ।
ସବୁ ବାଟଣ ମିଶେଇ ଦେଲ?
ହଁ, ଆଗେ ସେ ବାଟଣ ପକେଇ ଦେଇଥିଲି। ଏବେ ମସଲା ପଡ଼ିଗଲା। ଏବେ ଟିକେ ମସଲା ମସଲି ସବୁ ପକେଇଦେବା। ଜିରା ପାଉଡ଼ର, ଧଣିଆ ପାଉଡ଼ର, ଥିରି ପକା ବାଛିରିକିଲା। ଆଉ ଲଙ୍କାଗୁଣ୍ଡ ପଡ଼ିବନି। ସଫଳ ଖିଆ, ପାନ ଖିଆ ପାଟି, ଆଉ ରାଗ ଖାଇପାରୁନାହାନ୍ତି, ଆଉ କ'ଣ କରିବ ତେବେ? ଖାଲି ଲାଲ ମିର୍ଚିରେ କାମ ଚଳୁଛି। ଯେଉଁ କଲର୍ ପାଉଡ଼ରଟା ତାରି ଦେହରେ କାମ ଚଳୁଛି, ଟିକେ କଲର୍ ଦେଖାଯିବା ପାଇଁ। ସବୁ ମସଲା ପକେଇ ଦେଲି ତାକୁ ଘାଣ୍ଟି ଘୁଣ୍ଟି। ଆଉ ମସଲା ପୁରା ହେଇଗଲେ। ବୋପା, ତ ଆଳୁ ଛିରୁକୁଛି, ହେଇ ଟକ୍ ଟାକ୍ ଫୁଟୁଛି। ଜାଳ ପୁରା କମ୍ କରିଦିଏ।
ପାଣି ଯିବ ସେଇଥିପାଇଁ।
ମୋର ମସଲା ଇଆଡ଼େ ହେଇଗଲା। ବର୍ତ୍ତମାନ ମଟନ ପକା, ମଟନ ପକା। ପୁରା ଭଲ। ହଁ, ଖାଲି ସେମିତି ଟେକିକି ପକେଇଦିଏ।
ଟିକେ ଟିକେ ଅଛି ଖାଇବି।
ମଟନ ଧୋଇବା କଥା ନୁହଁ, ଧୋଇଦେଲେ ବେଶୀ ପାଣି ବାହାରିଲା କି? ହଁ, ସେ ପାଣି ଯା ଭଟ ଭଟ କିରି ବାହାରିବ। ମଟନ ଏବେ କଷା ଚାଲିଛି। ପକା। ମଟନଟା ଟିକେ ଡେରି ହବ ଆଉ, ଗୋଟାଏ ହେଇଗଲେ 2ଟା ବେଳେ ଖାଇବ। ଆଉ ଆ ଦେହରେ 1.5 କିଲୋ ରୋଷେଇ ହୋଇ ଆମର ସବୁବେଳେ ନା, ଆଉ 2 କିଲୋ ହେଲା ବେଳକୁ ମୋ କାପାସିଟି ହେଉନି, ମୁଁ ଗୋଳେଇ ପାରୁନି। ନାଇଁ, ଜାଗା ହବ, ବାଦରେ ଜାଗା ହବ। ସିଟି ପରେ ସିଟି ମାରି ଚାଲିଲାଣି। ବର୍ତ୍ତମାନ ହବା ଉପରେ ହେଇଗଲାଣି। ଖାଇବା ଟାଇମ୍ ବି ହେଇଗଲାଣି। ଆଉ ହେଇଗଲା ପରେ ଖାଇବେ। ଆଉ କଣ ସେ ଖାଉନି? ତାକୁ ଟିକେ ଖୁଆଇ ଦଉନା। ମଟନ ଖା ନା, ମଟନ ଆଉ ଦେ, ପିଟି ଦେ ମଟନ। ଆଉ ସିଏ ଯେଉଁ ତରକାରୀ, ତା ନାଁକୁ ବି କହିହେବନି। ମୋର ଭାତ, ଭଜା, କ୍ଷୀର। କ୍ଷୀର ଭାତ ଚକଟି ଦବ, ଖାଇଦବ ଆଉ କଣ? କ୍ଷୀର ପକେଇଦେଲି ଭାତ, ମାନେ ଆଉ ଟିକେ ଭଲ ଚକଟି ଦେଇଥାଇ କ୍ଷୀର ପକେଇଥାନ୍ତି। ଏବେ ଆମର ଖାନା ପିନା ସବୁ ସରିଗଲା, ଆମେ ଟିକେ ପଡ଼ିଯାଇଛୁ। କାହ୍ନା ତାର କ'ଣ ମୋବାଇଲ ଖେଞ୍ଚୁଛି। ତାକୁ ଡାକିଲୁ, ସେ ମୋବାଇଲ କାହିଁ ସବୁବେଳେ ଦେଖୁଛି? କାହ୍ନା, ଦିଏ ନା ମୋବାଇଲ। ତୁ ଖେଳୁଛୁ ମୋବାଇଲ?
ତୁ ଭିଡ଼ିଓ ଗୁଡ଼ା କାହିଁ କରୁଛୁ?
ତୋର କ'ଣ ହଉଛି?
ନା, ତୁ
ତୁ ମୋ ଭିଡ଼ିଓ ଯାକ ଦେଖୁନୁ, ମୋବାଇଲରେ କାହିଁ ଖେଳୁଛୁ?
ଆସ ବା।
ବୋଉ ବା ଆସିନଥିଲେ।
ବୋଉ ଅଳିଆ ପକେଇବାକୁ ଯାଇଥିଲେ।
ଓହୋ।
ଆମେ ଟିକେ ପଡ଼ିଗଲେ ଆଉ। ମୋ ଗୋଡ଼ ହାତ କ'ଣ ହେଇଗଲା?
ସେ କହୁଛନ୍ତି ନଟିଆ କମେଡି।
ମୁଁ ଖାଲି କହି ଖାଲି ବାହାର କରିଦଉଛି।
ନଟିଆ କମେଡ଼ି ପାଟିରେ କହିଦେଇ ଦେଖୁଛି। ମୁଁ ଟିକେ ପଡ଼ିଯାଏ, ପୁଣି 4ଟା 5ଟା ବେଳକୁ ସେ ଘରୁ ଯିବି। ଘର ଫର ଝାଡ଼ୁ ହବ, ଧୂପ ସଞ୍ଜ ହବ, ସନ୍ଧ୍ୟା ଦିଆ ହବ, କେତେ କ'ଣ ହବ। ଆଉ ତାଙ୍କୁ ଏକାଥରେ ବିଦା କରିଦେଇ ଯିବି। ଆଉ ଟିକେ ଯାଉ, ସେ ଯାଇସାରିଲା କ'ଣ ତମକୁ ବିଦା କରିକି ମୁଁ ଯାଇ ସେ ଘରକୁ ଯିବି। ଝିଅ ଫୋନ୍ କରିଥିଲା କ'ଣ, ମାନେ ସିଆଡ଼େ ମେଘ ଫେଘ ଉଠେଇଲା?
ସେ ପଠାନ୍ତି।
କଥା ହେଇନା? ଓହୋ, ସେ କଥା ହେଲେ ନା।
ସେ ଭିଡ଼ିଓ କ'ଣ କରିକି ସେମିତି ରଖୁଛି ଏଗୁଡ଼ା କି କଥା?
ମୁଁ ତାଙ୍କୁ ବିଦା କରିଦେଇ ଏକାଥରେ ଯିବି ଆଉ। ହଁ,